ଲୋକ ବସବାସ କରନ୍ତି। ଭାରତୀୟ ସଂସ୍କୃତିରେ ବିଭିନ୍ନତା ମଧ୍ୟରେ ଲୋକଙ୍କ ଭିତରେ ଭ୍ରାତୃତ୍ୱ ଭାବନା ଦେଖିବାକୁ ମିଳେ। ଆମ ଦେଶରେ ଜାତୀୟ ସଂକେତକୁ ଏକ ଅଲଗା ମାନ୍ୟତା ମିଳିଥାଏ। ବିଭିନ୍ନ ଜାତୀୟ ସଂକେତ ଓ ପ୍ରତୀକକୁ ନେଇ ପ୍ରତି ଭାରତୀୟଙ୍କ ମନରେ ଗର୍ବ ଥାଏ। କିଛିଟା କ୍ଷେତ୍ରରେ ଭାରତୀୟଙ୍କ ମଧ୍ୟରେ ଭିନ୍ନତା ଥିଲେ ମଧ୍ୟ ଏହି ସଂକେତ ସବୁ ଭାରତୀୟଙ୍କ ମନରେ ଗୋଟିଏ ପ୍ରକାର ଭାବନା ଜାଗ୍ରତ କରିଥାଏ। ଯେପରିକି ଦେଶର ମୋଟୋ ହେଉଛି ସତ୍ୟମେବ ଜୟତେ। ଏହି ଭାବନା ପ୍ରତି ଭାରତୀୟଙ୍କୁ ଯୋଡ଼ି ରଖିଛି। ତେବେ ଯଦି ଦେଖିବା, 1963 ମସିହା ଫେବୃଆରୀ 1 ତାରିଖରେ ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବେ ଘୋଷଣା କରାଯାଇଛି। ଏହି ସମୟରେ ଜାତୀୟ ପକ୍ଷୀ ଭାବେ ଅନେକ ପକ୍ଷୀଙ୍କ ନାଁ ସାମ୍ନାକୁ ଆସିଥିଲେ ମଧ୍ୟ ମୟୂରକୁ ଏହି ମାନ୍ୟତା ମିଳିଥିଲା। ଏହା ପଛରେ କଣ କାରଣ ରହିଥିଲା, ଆସନ୍ତୁ ଜାଣିବା। ମୟୂର ସାରା ଦେଶରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏହାଛଡ଼ା ମୟୂର ସହ ଆମ ପୁରାତନ ଇତିହାସ ମଧ୍ୟ ଜଡ଼ିତ ରହିଛି। ପୁରାତନ କାଳରେ ଅନେକ ରାଜା ମହାରାଜାଙ୍କ ସିଂହାସନ ମୟୂର ଆକୃତିରେ ତିଆରି ହେଉଥିଲା, ନଚେତ୍ ସିଂହାସନ ଚାରିପାଖରେ ମୟୂର ପୁଚ୍ଛ ଲଗାଯାଉଥିଲା। ଏହାଛଡ଼ା ପୁରାଣରେ ବର୍ଣ୍ଣିତ ଦେବଦେବ ମହାଦେବ ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କ ବାହନ ଭାବେ ମୟୂରକୁ ଚିତ୍ରଣ କରାଯାଇଛି। ତେବେ ଶ୍ରୀକୃଷ୍ଣ ମଧ୍ୟ ସର୍ବଦା ନିଜ ମସ୍ତକରେ ମୟୂର ପୁଚ୍ଛ ଧାରଣ କରିଥିଲେ। ଏହି ପକ୍ଷୀର ସୌନ୍ଦର୍ଯ୍ୟ ମଧ୍ୟ ଏହାକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଥାଏ। 1972 ମସିହା ବନ୍ୟଜନ୍ତୁ ସଂରକ୍ଷଣ ନିୟମ ଅନୁଯାୟୀ ଏହାକୁ ସୁରକ୍ଷା ପ୍ରଦାନ କରାଯାଉଛି। ରାଜସ୍ଥାନର ଭରତପୁରରେ ବହୁ ସଂଖ୍ୟକ ମୟୂର ଦେଖିବାକୁ ମିଳନ୍ତି। ତେବେ ମୋରାଚି ଚିଞ୍ଚୋଲି ନାମକ ସ୍ଥାନରେ ଗାଁରେ ମଧ୍ୟ ଏହି ପକ୍ଷୀ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ସମୟ।